ଶିକ୍ଷକ ନେତା ତଥା ସାମ୍ବାଦିକଙ୍କ ପିତାମହ ସ୍ୱର୍ଗତ ସୁନୀଲ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ, ଉନ୍ମୋଚନ ହେଲା ସ୍ମରଣିକା ନିର୍ଭୀକତାର ସ୍ୱର ସୁନୀଲ। ଅବସରପ୍ରାପ୍ତ ଶିକ୍ଷକ ତଥା ସାମ୍ବାଦିକଙ୍କ ପିତାମହ ସୁନୀଲ କୁମାର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯିବା ସହ ନିର୍ଭୀକତାର ସ୍ୱର ସୁନୀଲ ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଶ୍ରୀ ଦାସଙ୍କ ନାମରେ ଏକ ଚାରିଟେବଲ ଫାଉଣ୍ଡେସନର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଫାଉଣ୍ଡେସନ ଜନସେବା ଦିଗରେ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁଣୁପୁର ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ବଂଶଧାରା ସାହିତ୍ୟ ସମାଜର ସଭାପତି ପ୍ରଭାତ କୁମାର ଶତପଥୀ, ଆଦିତ୍ୟ ବାହିନୀର ତିରୁପତି ମହାନ୍ତି, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ ଓ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ଡକ୍ଟର ପ୍ରଶାନ୍ତ କୁମାର ହତା, ପ୍ରଶାନ୍ତ ମିଶ୍ର, ଭାସ୍କର ଦାସ, କାଶୀ ମିଶ୍ର, ପ୍ରେମ କର ଓ ଅନ୍ୟମାନେ ସ୍ମୃତିଚାରଣ କରିଥିଲେ। ସେ କିଭଳି ନିର୍ଭୀକ ଥିଲେ ସେ ସମ୍ପର୍କରେ କହିଥିଲେ। ଶେଷରେ ରମେଶ ମିଶ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାମଯଜ୍ଞ, ଅନ୍ୟ ବ୍ୟଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂଜକ କାଶୀ ମିଶ୍ର, ପ୍ରକାଶ ରଥ, ନଳିନୀ ମହାନ୍ତି, ଅଶୋକ ରଥ, ଅବସରପ୍ରାପ୍ତ ଶିକ୍ଷକ ନରସିଂହ ଦାସ, ଆଇନଜୀବୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ଶଙ୍କୁରୀ ଗଣପତି, ସମାଜସେବୀ ଅକ୍ଷୟ ଦାସ, ଜଗନ୍ନାଥ ଦାସଙ୍କ ସମେତ ବହୁ ଶିକ୍ଷକ, ସାମ୍ବାଦିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।